ୟୁଏଇରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କର୍ଷ। ରାଜଧାନୀ ଆବୁଧାବିରେ ଓଡ଼ିଆ ସମାଜ ଦ୍ୱାରା ଉତ୍କଳ ଦିବସ ଉପଲକ୍ଷେ ରଙ୍ଗାରଙ୍ଗ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କର୍ଷ ଆୟୋଜିତ ହୋଇଥିଲା। ସମସ୍ତ ଓଡ଼ିଆବାସୀଙ୍କୁ ବା ଓଡ଼ିଶାବାସୀଙ୍କୁ ବିଦେଶରେ ଓଡ଼ିଶା ସଂସ୍କୃତି ସହିତ ବାନ୍ଧି ରଖିବା ପାଇଁ ପ୍ରବାସୀ ଓଡ଼ିଆ ପିଲାଙ୍କୁ ଓଡ଼ିଶା କଳା ସଂସ୍କୃତିକୁ ନେଇ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପାରମ୍ପରିକ ଓ ଆଧୁନିକ କଳାର ମିଶ୍ରଣ ଦେଖିବାକୁ ମିଳିଥିଲା। ଓଡ଼ିଶାର ସାଂସ୍କୃତିକ ବିବିଧତାକୁ ପ୍ରତିବିମ୍ବିତ କରାଯାଇଥିଲା। ଆରମ୍ଭରେ ଶ୍ରୀଜଗନ୍ନାଥଙ୍କ ମହିମା ଗାନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ୟୁଏଇରେ ଉପସ୍ଥାପିତ ରାଷ୍ଟ୍ରଦୂତ ସଞ୍ଜୟ ସୁଧୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିଭାଷଣରେ ଓଡ଼ିଶାର କଳା ଏବଂ ସଂସ୍କୃତିର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଶିଶୁମାନେ କ୍ଷୁଦ୍ର ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ଉପସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଗୋଟିପୁଅ ଲୋକନୃତ୍ୟ ଅତି ଆକର୍ଷଣୀୟ ହୋଇଥିଲା। ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଗୌରବମୟ କଳାର ପରିଚୟ ପାଇଥିଲେ। ଏ ଅବସରରେ ଆବୁଧାବିରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଅନନ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ଏକ ବିଶେଷ ଆକର୍ଷଣ ଥିଲା ଫ୍ୟାସନ୍ ଶୋ, ଯେଉଁଥିରେ ଓଡ଼ିଶାର ପାରମ୍ପରିକ, ଆଧୁନିକ ଏବଂ ବ୍ରାଇଡାଲ ପୋଷାକ ପ୍ରଦର୍ଶିତ ହୋଇଥିଲା। ଶେଷରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ପରିବେଷଣ ହୋଇଥିଲା।
ନମସ୍କାର, ମୁଁ ଆଜି ଆବୁଧାବିରେ ଅଛି। ମୋ ସାଙ୍ଗରେ ଓଡ଼ିଆ ଭାଇ ଭଉଣୀମାନେ ସବୁ ସାଙ୍ଗରେ ଅଛନ୍ତି। I am so happy କି ଏବେ ସକାଳ 6ଟା ବାଜିଛି, ବଟ୍ ରାତି 4ଟାରୁ ବି ସେମାନେ ଏତେ ବିଜି ସେଡ୍ୟୁଲରେ ବି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍, ଆମର ପଟ୍ଟଚିତ୍ର, ଆମର ଆର୍ଟ କେମିତି ଆଗକୁ ଯିବ, they are taking a small initiative doing a photo shoot. I am really really happy and privileged to have them. Jay Jagannath.
Hello, ଜୟ ଜଗନ୍ନାଥ। ମୁଁ Jitendra Mishra, cultural secretary of Odia Samaj Abu Dhabi. Actually ଆମେ ଆଜି ଟ୍ରାଏ କରୁଛୁ କେମିତି ଆମେ ରାମୁଲି ସାର୍ଙ୍କର ହ୍ୟାଣ୍ଡଲୁମ୍ ଡ୍ରେସ୍କୁ ଆଣିକିରି ଆମେ ଦେଖେଇ ପାରିବୁ।
ଜଗନ୍ନାଥ। ଆମେ ସବୁ ଓଡ଼ିଆବାସୀ ଆବୁଧାବିରେ ରହିଛୁ, କିନ୍ତୁ ଏଇ ରାମୁଲି ସାର୍ ଆସି ସାରିଲା ପରେ ଆମକୁ ଏବେ ଫିଲ୍ ହେଉଛି କି ଓଡ଼ିଶା ଠାରୁ ଆମେ ଦୂରରେ ନାହୁଁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁବେଳେ ଭାବୁ କି ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ା ଏତେ ମାନେ ଡିଜାଇନର ଟାଇପ୍ର ନଥାଏ, ବଟ୍ ଦେଖନ୍ତୁ ହ୍ୟାଣ୍ଡଲୁମ୍ରେ ବି କେତେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଅଛି, ଯେଉଁଟାକି ଆମେ ପିନ୍ଧିଛୁ ଆଉ ଆମେ ଆମ ୱାର୍ଡରୋବ୍ରେ ବି ୟୁଜ୍ କରିପାରିବୁ।